ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ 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 ହରେ କୃଷ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଏ ସଂସାରରେ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗ କରିବାକୁ ପଡ଼ିଥାଏ। କେହି ଚାହିଁଲେ ମଧ୍ୟ କାଟି ପାରିବେ ନାହିଁ କାହାର କର୍ମ କଷଣ। ମୁଁ ମଧ୍ୟ ନୁହେଁ। ଆଉ ଏଥିପାଇଁ ଯେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷଯୁକ୍ତ କରିଥାଏ, ସେ ପାଇଥାଏ ଦାରୁଣ ଦୁଃଖ, ଶୋକ, ମରଣ ଯନ୍ତ୍ରଣା। ହଁ, ଦାରୁଣ ଦୁଃଖ, ଶୋକ, ମରଣ ଯନ୍ତ୍ରଣା।
ନା କେଶବ, ଅନ୍ତରରୁ କରିଦିଅ ବର୍ଜନ। ପାଇଛୁ ଅନେକ ନିଷ୍ଠୁର ନିର୍ଯାତନା, କିନ୍ତୁ ଆଉ ନୁହେଁ କେଶବ, ଆଉ ନୁହେଁ।
ପାର୍ଥ, ଏକଥା ତୁମକୁ କହୁନାହିଁ ପାର୍ଥ, ଏକଥା କହୁଛି ଏ ସଂସାରର ସ୍ୱାର୍ଥପର ମଣିଷମାନଙ୍କୁ। ପାର୍ଥ।
ଚିରନ୍ତନ, ତୁମକୁ ଅସମ୍ମାନ କଲେ ଏ ପାଣ୍ଡବେ ପଡ଼ିବେ ନର୍କରେ।
ପାର୍ଥ, ତଥାପି ମୋତେ ତୁମେ ସନ୍ଦେହ କରୁଛ?
ସନ୍ଦେହ ନୁହେଁ କେଶବ, ଏହା ସତ୍ୟ।
କେଉଁ ସତ୍ୟ ପାର୍ଥ?
ହେ କେଶବ, ପାଣ୍ଡବଙ୍କୁ ନ କରିବ ସବ। ଜୀବନେ ପାଣ୍ଡବେ ଯିବ, ତୁମ ଚରଣେ ଯିବ ଏ ଜୀବ। ପାଣ୍ଡବଙ୍କୁ ନ କରିବ ସବ। ତୁମରି ଅନ୍ତରେ ମାୟା ନାହିଁ କାରେ ସବୁ ମାୟା। ତୁମରି ଅନ୍ତରେ ମାୟା ନାହିଁ କାରେ ସବୁ ମାୟା। ବାୟା କରିଣ ଗୋପୀକୁ ଛାଡ଼ି ଆସିଲ ତାହାଙ୍କୁ କି ଭାବ। ପାଣ୍ଡବଙ୍କୁ ନ କରିବ ସବ। କେଶବ। ନନ୍ଦ ଯଶୋଦା ନିଜର ତାଙ୍କୁ କଲ ସାତ ପର। ନନ୍ଦ ଯଶୋଦା ନିଜର ତାଙ୍କୁ କଲ ସାତ ପର।
ଅନ୍ୟ ବୋଲି କେବେ ଭାବି ନାହିଁ ତୁମ ପଞ୍ଚୁ ପାଣ୍ଡବଙ୍କୁ।
କେଶବ,
ତୁମେ ମୋର ଅତି ଆପଣାର, ତେଣୁ ଭଗ୍ନୀ ସୁଭଦ୍ରାକୁ ଦେଇଛି ମୁଁ ତୁମ୍ଭରି କରରେ।
କେଶବ, କେଶବ,
ତୁମରି ସାହାଯ୍ୟ ସଂସାର ଦୁଷ୍ଟ କରିବି ଦଳନ, ଧର୍ମରାଜ୍ୟ କରିବି ସ୍ଥାପନ।
କେଶବ, କେଶବ,
ପାର୍ଥ, ବହୁଦିନ ପରେ ମନେ ପକାଇ ଆସିଛ ଦ୍ୱାରିକା।
କେଶବ,
ଯାଅ ପୁରର ମଧ୍ୟକୁ, ଅଷ୍ଟ ପାଟବଂଶୀ ମୋର ଚାହିଁଥିବେ ତୁମ୍ଭରି ପଥକୁ, କରିବ ବିଶ୍ରାମ।
କେଶବ, ତବ ଆଦେଶ ଶିରୋଧାର୍ଯ୍ୟ କେଶବ।
ତେବେ ଯାଅ ପାର୍ଥ। ତୁମେ ଏକା ନୁହେଁ ପାର୍ଥ, ଏ ସଂସାରରେ ନାହିଁ କେହି ଜଣେ ଯେ କି ବୁଝିପାରିବ ଏ କେଶବର ଅନ୍ତର। ତୁମକୁ ବହୁତ ପରୀକ୍ଷା ଦେବାକୁ ପଡ଼ିବ ପାର୍ଥ, ତୁମକୁ ବହୁତ ପରୀକ୍ଷା ଦେବାକୁ ପଡ଼ିବ ଏ ଦୁନିଆ ଦାଣ୍ଡରେ।
କହି କେଉଁଠି ଅଛି ସେ ଦ୍ୱାରିକାର ରାଜା କେଶବ? ଆରେ କହି
କିଏ ତୁମେ ବ୍ରାହ୍ମଣ? ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ନା, ତୁମ ଆସନ ଗ୍ରହଣ କରି ମୁଁ ଅପବିତ୍ର ହେବା ପାଇଁ ଚାହେଁନି,
କାହିଁକି, କିବା ଅପରାଧ ମୋର?
କାହିଁକି ନା ତମେ ହେଉଛ ଗୋଟାଏ ମହାପାପୀ, ଆଉ ମହାପାପୀ ହେଉଛି ଏ ମଥୁରାର ରାଜା ଉଗ୍ରସେନ।
ବ୍ରାହ୍ମଣ, କାହିଁକି ବ୍ରାହ୍ମଣ, କାହିଁକି ବୃଥା କଳଙ୍କ ଥାପୁଛ ଏ କେଶବ ଲଲାଟେ?
ଯଦି ତୁମେ ଧର୍ମ ଧରି ରାଜା ଏ ଦ୍ୱାରିକା କଟକେ, ତାହେଲେ ମୋ ମଲା ପୁତ୍ରକୁ ଦିଅ ଜୀବଦାନ। ଦେଖ ତୁମ ଭଗବାନଙ୍କର ଶକ୍ତି।
ବ୍ରାହ୍ମଣ, କହିଦେବା କଥା ମାରିଦେବା ପଥର, ବହିଯିବା ଜଳ ଆଉ ଚାଲିଯିବା ସମୟ, ଏସବୁ ଯେମିତି ଫେରିଆସେ ନାହିଁ, ଠିକ ସେମିତି ଚାଲି ଯାଇଥିବା ପ୍ରାଣ କେବେ ଫେରିଆସେ ନାହିଁ।
କାହିଁକି ଫେରେଇ ଦେଇପାରିବନି? ଆରେ ଗୁରୁ ସାନ୍ଦୀପନୀ ପୁତ୍ର ଥିଲା ଯମପୁର, ଯେ ଆଣିଲ ତାକୁ ଦେଲ ତାର କର। ସେଦିନର ସତ୍ୟବାନ ଯମ ପଶୁ ଧାରଣ, ବଞ୍ଚାଇ ରଖିଲ ତାକୁ କପଟ କରିନ। ମରିଛି କାଲିର ରାତ୍ର, ଦିଅ ଆଣି ମୋର ପୁତ୍ର। ଦେଖ ତୁମର ଶକ୍ତି ଆର୍ତେ କୁହୁ କର।
ବ୍ରାହ୍ମଣ, ମୋ କଥା ବୁଝିବାକୁ ଚେଷ୍ଟା କର ବ୍ରାହ୍ମଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ନା, ତମେ ହଉଛ ଗୋଟେ ଠକ, ପ୍ରବଞ୍ଚକ। ଆରେ ଜ୍ୟେଷ୍ଠ ଥାଉ ଥାଉ ଠକାଇ ବସିଛ ଏ ଦ୍ୱାରିକାର ରାଜସ୍ୱ। ଭଲରେ କହୁଛି, ମୋ ମଲା ପୁତ୍ରକୁ ଦିଅ ଜୀବଦାନ।
ମୋ କଥା ବୁଝିବାକୁ ଚେଷ୍ଟା କର ବ୍ରାହ୍ମଣ। ମରିଯାଇଥିବା ବ୍ୟକ୍ତି କେବେ ଫେରିଆସେ ନାହିଁ।
ଶେଷ ଥର ପାଇଁ କହୁଛି, ମୋ ମଲା ପୁତ୍ରକୁ ଦିଅ ଜୀବଦାନ।
ବ୍ରାହ୍ମଣ,
ନା, ତମେ କେବେ ଫେରେଇ ଦେଇପାରିବନି, ତମେ କେବେ ଫେରେଇ ଦେଇପାରିବନି। ଆଜି ଏ ବ୍ରାହ୍ମଣ ଗୋବିନ୍ଦ ଦାସ ଦେଉଛି ଅଭିଶାପ, ଧ୍ୱଂସ ହେଇଯିବ ତୋର ଏ ଦ୍ୱାରିକା ଜଳଧି ଗର୍ଭରେ।
ବ୍ରାହ୍ମଣ, ବ୍ରାହ୍ମଣ। ବିଚରା ବ୍ରାହ୍ମଣ ସହି ନପାରି ନିଜର କର୍ମ କଷଣକୁ ବୃଥା କଳଙ୍କ ଥାପୁଛି ଏ କେଶବ ଲଲାଟେ। ଆହୁରି ପାଇବ ତାହାର କର୍ମର କଷଣ, ଆହୁରି ପାଇବ ସେ କର୍ମର କଷଣ ଏ ଦୁନିଆ ଦଣ୍ଡରେ। ତାପରେ ଯାଇ ସେ ନିଶ୍ଚୟ ଚିହ୍ନି ପାରିବ ଭଗବାନଙ୍କୁ। ହଁ ହଁ, ତାପରେ ଯାଇ ସେ ନିଶ୍ଚୟ ଚିହ୍ନି ପାରିବ ଭଗବାନଙ୍କୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, କଣ ହୋଇଛି ଦେବର୍ଷି?
ପ୍ରଭୁ, ଆପଣ ହେଉଛନ୍ତି ବଡ଼ କପଟି ମାୟାବୀ ପ୍ରଭୁ।
ଦେବର୍ଷି,
ଭକ୍ତଙ୍କର ମାଡ଼ ଗାଳିକୁ ଦେହରେ ଚନ୍ଦନ ଭରି ଲେପନ କରିଥାନ୍ତି, ହେଲେ ପରେ ଦେଇଥାନ୍ତି ଖାଲି ଦୁଃଖ ପରେ ଦୁଃଖ।
ଦେବର୍ଷି,
ନାରାୟଣ ନାରାୟଣ।
ଠିକ କଥା କହିଛନ୍ତି ଦେବର୍ଷି।
ପ୍ରଭୁ,
ଦୁଃଖ କଷ୍ଟ ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଜୀବନ ଧନ୍ୟ।
ପ୍ରଭୁ, ଆପଣ ବଡ଼ କପଟି ମାୟାବୀ ପ୍ରଭୁ।
ଦେବର୍ଷି,
ଏକଥା ମୁଁ ନୁହେଁ ପ୍ରଭୁ, ଏକଥା କହନ୍ତି ତୁମର ଶ୍ରେଷ୍ଠ ଭକ୍ତମାନେ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ନା ନା ଦେବର୍ଷି।
ପ୍ରଭୁ।
ଭକତ ମୋ
ପ୍ରଭୁ।
ପିତା ମାତା,
ନାରାୟଣ ନାରାୟଣ।
ଭକତ ମୋ ଆତ୍ମା,
ପ୍ରଭୁ।
ଭକତ ମୋ ପିତା ମାତା, ଭକତ ମୋ ଆତ୍ମା, ଭକତ ମୋ ପିତା ମାତା, ଭକତ ମୋ ଆତ୍ମା। କରବାର କଷଣ ଦେଇ କରଇ ହିନସ୍ତା, କରବାର କଷଣ ଦେଇ କରଇ ହିନସ୍ତା, ପରୀକ୍ଷାର ବେଳା ହୋଇ କଲବଲ, ପରୀକ୍ଷାର ବେଳା ହୋଇ କଲବଲ, ଯିଏ ନ ଛାଡ଼ଇ ମୋ ନାମ ଭକତ, ଭକତ ପିତା ମାତା, ଭକତ ଆତ୍ମା, ଭକତ ପିତା ମାତା, ଭକତ ଆତ୍ମା।
ପ୍ରଭୁ।
ଗୋବିନ୍ଦ ପରମ ଭକ୍ତ ସହିଥାଏ ଅନୁରକ୍ତ, ଅଇଣ କର୍ମ କଷଣ ଗାଳି କରୁଛି ନିରତ।
ପ୍ରଭୁ।
ଗୋବିନ୍ଦ ପରମ ଭକ୍ତ ସହିଥାଏ ଅନୁରକ୍ତ, ଅଇଣ କର୍ମ କଷଣ ଗାଳି କରୁଛି ନିରତ। ତଥାପି ନ ଛାଡ଼ି କହ୍ନେଇକୁ ଦିନେ, ତଥାପି ନ ଛାଡ଼େ କହ୍ନେଇକୁ ଦିନେ, ଯିଏ ନ ଛାଡ଼ଇ ମୋ ନାମ ଭକତ, ଭକତ ପିତା ମାତା, ଭକତ ଆତ୍ମା, ଭକତ ପିତା ମାତା, ଭକତ ମୋ।
ନାରାୟଣ ନାରାୟଣ। ପ୍ରଭୁ।
ପ୍ରଭୁ, ଅଭିମାନ କରି ଚାଲିଗଲେ ପ୍ରଭୁ।
ମାତା ରୁକ୍ମିଣୀ।
ନ କହିଲେ କଥା ମତେ।
ମାତା।
ଚାଲିଗଲେ ପ୍ରଭୁ ଅଭିମାନ କରି।
ନାରାୟଣ ନାରାୟଣ। ମାତା ରୁକ୍ମିଣୀ, କଣ ହୋଇଛି ମାତା? ତୁମ ମୁଖରେ ପୁଣି ଏପରି ଭୟବିବ୍ରତର ବାକ୍ୟ?
କି କହିବି ଦେବର୍ଷି, ମୋରି ମଥାକୁ ଘୋଟି ଆସୁଛି ବିପଦ।
ମାତା। ନାରାୟଣ।
କି ବୁଦ୍ଧି କରିବି ମତେ କିଛି ଦିଶୁ ନାହିଁ ଦେବର୍ଷି, ମତେ କିଛି ବି ଦିଶୁ ନାହିଁ।
ମାତା ରୁକ୍ମିଣୀ। ନାରାୟଣ ନାରାୟଣ। ତୁମେ ଏ କଣ କହୁଛ ମାତା? ପ୍ରଭୁଙ୍କ ପୁରରେ ପୁଣି ବିପଦର ଛାୟା। ନାରାୟଣ ନାରାୟଣ।
ହଁ ଦେବର୍ଷି, ମୋ ଭାଇ କ୍ରୋଧରେ କ୍ରୋଧିତ ହୋଇ ଧ୍ୱଂସ କରିଦେବ ଏ ଦ୍ୱାରିକା ଭୁବନକୁ।
ମାତା।
ସବୁ କିଛି କ୍ଷଣକରେ ହୋଇଯିବ ଧ୍ୱଂସ, ହୋଇଯିବ ସବୁ କିଛି ଧ୍ୱଂସ।
ମାତା। ନାରାୟଣ ନାରାୟଣ। ହଟିଆ ଠାକୁର ସେହି ଲଗାଇ ଦେଇଛି ହଟ,
ଦେବର୍ଷି,
ହଟିଆ ଠାକୁର ସେହି।
ଠାକୁର ସେହି। ଚିଠାଉ ଦେଲ ପଠାଇ ଆଣିଲେ ବେଦୀରୁ ଯାଇ। କାଟିଦେଲେ ରୁକ୍ମଣର, କାଟିଦେଲେ ରୁକ୍ମଣର, ଦେଖାଇ ଶକ୍ତିର ଅଣ୍ଟ ହଟିଆ ଠାକୁର ସେହି। ପୁଣି ଜରାସନ୍ଧ ପାଶ ରୁକ୍ମଣ ହୋଇ ପ୍ରବେଶ। ଆରତ ଏବେ କହଇ ଆରତ ଏବେ, ଲଗାଇ ଅଛି ସେ ହଟ ହଟିଆ ଠାକୁର ସେହି।
କି କହିଲ ଦେବର୍ଷି?
ମାତା,
ଏ ମୋ ପାଇଁ ପୁଣି ଯାଇଛନ୍ତି ଜରାସଣ୍ଢ ପାଶ।
ମାତା ରୁକ୍ମିଣୀ।
ମୁଁ ଜାଣିଛି ଦେବର୍ଷି, ଏ ମୋ ପାଇଁ ନିଶ୍ଚୟ ଧ୍ୱଂସ କରିଦେବ ଏଇ ଦ୍ୱାରିକା ଭୁବନକୁ, ଧ୍ୱଂସ କରିଦେବ ସେ।
ହଁ ମାତା। ନାରାୟଣ ନାରାୟଣ। ମାତା ରୁକ୍ମିଣୀ, ଯାହା ଭାଗ୍ୟରେ ଥିବ ତାହା ହିଁ ଭୋଗିବାକୁ ପଡ଼ିବ ମାତା, ତାହା ହିଁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏବେ ତାହେଲେ ମୁଁ ଆସୁଛି ମାତା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଶୁଭ ପରିଣୟରେ ସବୁ କିଛି ଘଟିଗଲା ଅଶୁଭ। ସଜା ହେଇଥିବା ଶୁଭ ବେଦୀ ମୋର ଜଳି ପୋଡ଼ି ପାଉଁଶ ହେଇଗଲା। କେଶବ କରରେ ଟେକି ଆଣିଲେ ଏଇ ଦ୍ୱାରିକା ଭୁବନକୁ। ଭାଇ ମୋର କ୍ରୋଧରେ କ୍ରୋଧିତ ହୋଇ କରୁଛି ସମର। କାହିଁକି ପ୍ରଭୁ, କାହିଁକି ମୋତେ କନକ ବେଦୀରୁ ଉଠାଇ ଆଣିଲ ତୁମର ଏଇ ଦ୍ୱାରିକା ଭୁବନକୁ? ମୋ ପାଇଁ ଧ୍ୱଂସ ହୋଇଯିବ ତୁମର ଏଇ ଦ୍ୱାରିକା ଭୁବନ। କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମୋହରି ପିତା ମାତାଙ୍କୁ। କ୍ଷମା କରି ମୋତେ ତୁମେ ଗ୍ରହଣ କରିନେବ। ତୁମ ପାଦ ତଳେ ମୋର ଏତିକି ବିନତି ପ୍ରଭୁ, ତୁମ ପାଦ ତଳେ ମୋର ଏତିକି ବିନତି।